Very very sweet morning, ନମସ୍କାର। 27 ଜାନୁଆରୀ, ସୋମବାର। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 50, 10ଟା 53ରୁ 1। ସନ୍ଧ୍ୟା ସମୟ 6ଟା 22ରୁ 8ଟା 58। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଖାଦ୍ୟରେ କ୍ଷୀର ଭାଗ ଅଧିକ ଟିକେ ରଖନ୍ତୁ। କ୍ଷୀରରେ ତିଆରି ହେଇଥିବା ଏନି ପ୍ରଡ଼କ୍ଟ ଆଜି ଆପଣ ଖାଆନ୍ତୁ। ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ତା ସହିତ ଆପଣ ଆଜି ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି କିଛି ଉପହାର ଦିଅନ୍ତୁ, ତାଙ୍କୁ ସେବା ମଧ୍ୟ କରନ୍ତୁ। ଚନ୍ଦ୍ର ଷ୍ଟ୍ରଙ୍ଗ ହେବେ। ଆଉ ଶିବ ମନ୍ଦିରରେ ଧଳା ଫୁଲ ଶିବ ଭଗବାନଙ୍କୁ ବି ଅର୍ପଣ କରନ୍ତୁ।
ଯେତେ ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେତେ ବଡ଼ ପ୍ରାଇସ୍ ଦେବାକୁ ରେଡ଼ି ରୁହନ୍ତୁ। ପରିଶ୍ରମ ହେଉଛି ସକ୍ସେସର ମୂଳ ମନ୍ତ୍ର, କିନ୍ତୁ ପରିଶ୍ରମ ସହିତ ବୁଦ୍ଧି ବିବେକ ମଧ୍ୟ ଲଗାନ୍ତୁ, ତାହେଲେ କାର୍ଯ୍ୟ ଆହୁରି ସରଳ ହେଇଯିବ, ସହଜ ହେଇଯିବ।
ମେଷ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ବହୁତ ଖୁସି ରହିବେ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଆଜି ବହୁତ ବଢ଼ିଆ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମରେ ଆଜି କିଛି ଲାଭ ପାଇବେ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆଜି ରିଅଲାଇଜେସନ୍ ହେବ। କିଛି କିଛି ଦାୟିତ୍ୱକୁ ନେବେ, ଦାୟିତ୍ୱକୁ କରିବାରେ ଟାଇମ୍ ବହୁତ ସ୍ପେଣ୍ଡ କରିବେ। ଇଣ୍ଟରଭ୍ୟୁ, ଜବ୍ ଏସବୁ ରିଲେଟେଡ଼ ଆଜି କିଛି ବେନିଫିଟ୍ ପାଇବେ। ଆପଣ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଦୂରଯାତ୍ରା ପାଇଁକି ପରଫେକ୍ଟ ଡେ ଅଛି। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ନୂଆ ଖୁସି, ଉତ୍ସାହ ମିଳିବ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଶାନ୍ତି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ମିଥୁନ ରାଶି, ଆପଣ ଆଜି ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, କୌଣସି କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ। ଜଏଣ୍ଟ ପ୍ରପର୍ଟିରୁ କିଛି ମନି ମିଳିବ। ଆଜି କୌଣସି କଥା ଆପଣଙ୍କୁ ଅନୁଭବ ହେବ। ଲୋନ୍, ଅର୍ଥ ଏହି ସମ୍ବନ୍ଧିତ ଯଦି କିଛି କାମ ଅଛି, ସୁରୁଖୁରୁରେ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆଜି ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। କିଛି ନୂଆ କାମକୁ ନେଇକି ଏକ ନୂଆ କନସେପ୍ଟରେ ଆପଣ ଆଜି ଖୁସି ରହିବେ, ବିଜି ରହିବେ। ଆପଣ ମ୍ୟାରେଜ୍ ରିଲେଟେଡ଼ ଆଜି କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆଜି ଆପଣଙ୍କୁ ଲାଭ ମିଳିବ। ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ବହୁତ ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ସହିତ କଳି ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ୟମାନଙ୍କର ସେବା କରିବେ, କିନ୍ତୁ ପ୍ରଶଂସା ଆଜି ଆପଣଙ୍କୁ ମିଳିବ ନାହିଁ, ଆଗକୁ ମିଳିବ, ୱେଟ୍ କରନ୍ତୁ। କଣ୍ଟା ଗଛରେ ଆପଣ ଆଜି କ୍ଷୀର ଟିକେ ଢାଳି ଦିଅନ୍ତୁ। ତୁଳା ରାଶି, ଆଜି ଖୁସି ରହିବେ। ପିଲାଙ୍କ ସହିତ, ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ପସନ୍ଦର ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରୁ ଆପଣଙ୍କୁ ଆଜି ଲାଭ ମିଳିବ, କିଛି ମାନ ସମ୍ମାନ ମିଳିବ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ହେଲ୍ପ ମିଳିଯିବ, ସ୍ପେଶାଲି ମାଆଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁ କିଛି ଷ୍ଟେପ୍ ନେବେ। ମହିଳାମାନେ ଘର ଚେଞ୍ଜ କରିବା, ଏସବୁ କାର୍ଯ୍ୟରେ ଆପଣଙ୍କୁ ଆଜି ମାଇଣ୍ଡକୁ ଆଜି ବିଭିନ୍ନ କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଧନୁରାଶି, ବ୍ୟାଙ୍କ ଫିନାନ୍ସ କାର୍ଯ୍ୟ ଯଦି ଅଛି, ଟ୍ୟାକ୍ସ ଦିଗ ଅଛି, ଏ କାର୍ଯ୍ୟ ଅପ୍ ଟୁ ଡେଟ୍ କରିନିଅନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ହେଲ୍ପ ମିଳିବ। ଫୋନ୍ ଦ୍ୱାରା କାମ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ପାରିବାରିକର କିଛି ପ୍ରୋବ୍ଲେମ୍ ସଲ୍ଭ ହେବ, ଅର୍ଥ ପ୍ରାପ୍ତି ହେବ। ଆପଣ କୌଣସି ଇସ୍ୟୁକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବିଜି ରହିବେ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ଲାଇମଲାଇଟ୍ ରହିବେ। ଆପଣଙ୍କୁ ଆଜି ଇମ୍ପୋର୍ଟାଣ୍ଟ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ପ୍ରଫିଟ୍ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ନୂଆ କାମ କରିବେ। ମଥାରେ ଆପଣ କ୍ଷୀରର ଟୀକା ଲଗାନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ଡକୁମେଣ୍ଟ ଏପଟ ସେପଟ ହେଇଯିବ। ଆଜି ଡିଷ୍ଟର୍ବ ରହିବେ, କୌଣସି କଥାକୁ ଯେତେ ବ୍ୟଗ୍ରରେ ଚାହିଁବେ ସେତେ ଡିଲେ ହେବ, ସେଥିପାଇଁ କି ଛାଡ଼ି ଦିଅନ୍ତୁ ସମୟ ଉପରେ। ଆପଣ ଆଜି ଭଗବାନଙ୍କର ପାଦରେ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, ଏ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି କାମ, ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର କରିବାକୁ ଚାହୁଁଛନ୍ତି, ଠିକ୍ ଭାବରେ ହେଉନି, ଆପଣ କାମ ଆରମ୍ଭରୁ କାହାକୁ କିଛି ପ୍ରକାଶ କରନ୍ତୁ ନାହିଁ। ଏକ ନଡ଼ିଆ ବସେଇ ଦିଅନ୍ତୁ ଆଉ ଏକ ନଡ଼ିଆ ବାଡ଼େଇକି କାମ ଆରମ୍ଭ କରନ୍ତୁ। ଆପଣ କାମର ଶେଷ ହେଲା ପରେ, ରେଜଲ୍ଟ ପାଇଲା ପରେ ଅନ୍ୟମାନଙ୍କୁ କହିବେ। କାମ ମଝିରେ ମଝିରେ ଆପଣ କ'ଣ କରନ୍ତୁ, ଯେଉଁ କାମ କରୁଛନ୍ତି ସେଇ କାମ ଯେଉଁ ଗ୍ରହ ରିଲେଟେଡ଼ ସେ ଗ୍ରହଙ୍କର ଦେବତାଙ୍କୁ ଆଉ ଗ୍ରହଙ୍କୁ ପୂଜା କରନ୍ତୁ, ହୋମ କରନ୍ତୁ, କାମରୁ ଅନେକ ବାଧାବିଘ୍ନ ଦୂର ହେବ। ଯଦି ଆଉ ଏକ ଟିପ୍ସ ଆପଣମାନଙ୍କୁ କହୁଛି, ଅର୍ଥଭାବ ବହୁତ ହେଉଛି କିମ୍ବା ଜବ୍ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଜବ୍ ବାରମ୍ବାର ଛାଡ଼ି ଦେଉଛନ୍ତି ଆଉ ବହୁତ ଜବ୍ ଚାହୁଁଛନ୍ତି, ଆପଣ ଶ୍ରୀ ସୁକ୍ତମ 3 ଟାଇମ୍ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ସୁବିଧା ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।